ଜମନକିରା ମୁଖ୍ୟ ଛକ ସ୍ଥିତ ମଧ୍ୟ ଇଂରାଜୀ ବିଦ୍ୟାଳୟ ଶ୍ରେଣୀ କୋଠରୀ ଅତି ବିପଦପୂର୍ଣ୍ଣ ରହିଛି। ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ସତ୍ତ୍ୱେ ପ୍ରତିକାର ବ୍ୟବସ୍ଥା କରାଯାଉନଥିବା ଯୋଗୁଁ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଛି। 1950 ମସିହାରୁ ଏହି ସ୍କୁଲଟି ନିର୍ମାଣ ହୋଇଛି। ପ୍ରାୟ 20 ବର୍ଷ ପୂର୍ବରୁ ସ୍କୁଲରେ ଗୋଟିଏ ଶ୍ରେଣୀ କୋଠରୀ ନିର୍ମାଣ କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଛାତରୁ ଅତଡ଼ା ଖସୁଛି। ଅତଡ଼ା ଖସୁଥିବା ଯୋଗୁଁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଅଫିସ କୋଠରୀରେ ବସାଇ ପାଠ ପଢ଼ାଉଛନ୍ତି। ଉକ୍ତ କୋଠରୀର ଗୋଟିଏ ପଟେ ସ୍କୁଲ ପାଠପଢ଼ା ଓ ଅନ୍ୟପଟେ ଅଫିସ କାର୍ଯ୍ୟ କରାଯାଉଛି।
ସାର୍, ଆପଣଙ୍କ ପରିଚୟଟା ଦଉନ୍।
ସାର୍, ମୋର ନାଁ ହେଉଛି ରାଜେଶ କୁମାର ନାୟକ, ଆସିଷ୍ଟାଣ୍ଟ ଟିଚର, ଜମନକିରା TOP school.
Sir, କାଣା ହେଇଛି କିଛି କହିବେ ଟିକେ?
ସାର୍, ଆମର ଏଠି ଅଛି ଜମନକିରା TOP ସ୍କୁଲରେ ଛଅରୁ ଅଷ୍ଟମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ ତିନୋଟି ଶ୍ରେଣୀ ଗୃହ ଅଛି। କିନ୍ତୁ ଆମର ଏଇ ଅଫିସ୍ ଗୃହ ନଥିବାରୁ ଆମେ ଗୋଟେ କ୍ଲାସରୁମ୍କୁ ଭାଗ କରି ସେଥିରେ ବସୁଅଛୁ। କିନ୍ତୁ ଆମର ଏଇ ଯେ ଭଙ୍ଗା କୋଠରୀ ଗୁଡ଼ିକ ଅଛି, କୋଠରୀ ଗୋଟେ ଅଛି, ସେଇ ରାସ୍ତା ପଟେ ଦେଇ ଆମ ଛୁଆମାନେ ଯିବା ଆସିବା କରୁଛନ୍ତି। ଆମର ଲାଟ୍ରିନ୍ ୟୁରିନାଲ୍ ସେ ବାଟ ଦେଇ ଅଛି। ତେଣୁ କେତେବେଳେ ବି ସେଇଟା ଭାଙ୍ଗି ଯାଇପାରେ, ଛୁଆମାନଙ୍କ ପ୍ରତି ବିପଦ ଅଛି ଏବଂ କେତେବେଳେ ବି ଭୁଷୁଡ଼ି ଗଲେ ଆମର ରନ୍ଧା ଗୃହ ବି ପାଖରେ ଅଛି। ଏବଂ ଏହା ନେଇ ଆମେ ଆମର ଉପରିସ୍ଥ କର୍ମଚାରୀଙ୍କୁ ଆମେ ଜଣାଇଛୁ। ତେବେ ଏହାର ଯଥାଶୀଘ୍ର ସୁବିଧା କଲେ ଆମେ ଆମର ଜମନକିରା TOP ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ସମସ୍ତ SMC ଆମେ ଉପକୃତ ହେବୁ।
ସ୍କୁଲରେ ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ତିନୋଟି ଶ୍ରେଣୀ ପାଠ ପଢ଼ା ଚାଲିଥିବା ବେଳେ ଷଷ୍ଠ ଶ୍ରେଣୀରେ 22, ସପ୍ତମ ଶ୍ରେଣୀରେ 18 ଓ ଅଷ୍ଟମ ଶ୍ରେଣୀରେ 20 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଶ୍ରେଣୀ କୋଠରୀରେ ଏଭଳି ଅବସ୍ଥା ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ବ୍ଲକ ତଥା ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ପ୍ରତିକାର କରାଯାଇ ନାହିଁ, ଯାହାଦ୍ୱାରା ପଢ଼ିବା ଓ ଅଫିସ କାର୍ଯ୍ୟ ପାଇଁ ଅସୁବିଧା ସୃଷ୍ଟି ହେଉଛି। ଶୀଘ୍ର ସମସ୍ୟା ସମାଧାନ ପାଇଁ ଅଭିଭାବକ ପକ୍ଷରୁ ଦାବି ହେଉଛି। ଏ ସମ୍ପର୍କରେ ବିଡିଓ ଟୁନୁ ମେହେରଙ୍କୁ ଯୋଗାଯୋଗ କରି ପଚାରିବାରୁ ସେ ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ସ୍କୁଲର ବ୍ୟବସ୍ଥା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।